ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଦେଖନ୍ତୁ, ଆମେ ବନେଇବା ବହୁତ ହି ଟେଷ୍ଟି, ୟମି, ଡିଲିସିୟସ୍ କଞ୍ଚା କଦଳୀର ପକୁଡ଼ି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ସ୍ନାକ୍ସ ଟାଇମ୍ରେ ବି ଖାଇପାରିବେ, ଭାତ ଯେଉଁ ପଖାଳ ଭାତ ସାଙ୍ଗେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ସେଥିପାଇଁ ଦେଖନ୍ତୁ, ଆମକୁ ଦରକାର 1 କପ୍ ବେସନ। କଦଳୀ ତ ମୁଁ 4ଟା ନେଇଛି। ଜୁଆଣି ଆମକୁ 1/4 ସ୍ପୁନ୍ ନେବା ଲାଗି ପଡ଼ିବ। ଚାଉଳ ଗୁଣ୍ଡ 2 ଚାମଚ, ମଇଦା 2 ଚାମଚ, ହଳଦୀ ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର 1/4 ସ୍ପୁନ୍ ନେଇଯିବେ, ସୋଡ଼ା 1/4 ସ୍ପୁନ୍ ନେବେ। ଆଉ ବେସନ ଦେଖନ୍ତୁ, 1 କପ୍ ନେଇଛି। ତାପରେ କ'ଣ କରିବା ନା, କଞ୍ଚା କଦଳୀର ଚୋପାକୁ ଆମେ ଚାଞ୍ଚି ଦେବା। ତାର ଚୋପାକୁ ଛଡ଼େଇ ସାରିକି ତାକୁ ଦେଖନ୍ତୁ, ମୁଁ ଗୋଲ ଗୋଲ ସେପ୍ରେ କାଟୁଛି। ଦେଖନ୍ତୁ, ବେଶୀ ପତଳା ବି ରଖୁନି କି ବେଶୀ ମୋଟା ବି କରିବେନି, ଏଇଭଳିଆ କାଟିବେ କଞ୍ଚା କଦଳୀ। ଦେଖନ୍ତୁ, ଏଇଟା ଏତେ ବଢ଼ିଆ ଲାଗେ ନା ଖାଇବା ଲାଗି। ଆପଣମାନେ ଥରେ ବନେଇବେ ଆଉ ମୋତେ କହିବେ। ଏଠି ଯେଉଁ କାଟି ସାରିଲା ପରେ ତାପରେ ଆମେ ଏଇଟା କ'ଣ କରିବା ନା, ପାଣିରେ ପକାଇଦେବା। ତାପରେ ତାକୁ ଧୋଇଦେବା ଭଲ ଭାବରେ। ଏଠି ଦେଖନ୍ତୁ, ତାପରେ ଆମେ ଗୋଟେ ପ୍ୟାନ୍ରେ ପାଣି ନେବା। ପାଣି ଯେତେବେଳେ ଆମର ଫୁଟି ଆସିବ, ସେଠି ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା, ଲୁଣ ବି ଅଳ୍ପ ଟିକେ ପକାଇବେ। ତାପରେ ଯେଉଁ କଦଳୀକୁ ଆମେ କାଟିକି ରଖିଥିଲେ ନା, ସେ କଟା କଦଳୀକୁ ସବୁ ଆମେ ଏଇଠି ପକାଇକି ବଏଲ୍ କରିବା। ତାକୁ ବେଶୀ ସିଝେଇବେନି। କ'ଣ ପାଇଁ? ଆମେ ତ ତାକୁ ପୁଣି ଛାଣିବା ନା ତେଲରେ। ବେଶୀ ସିଝେଇବେନି କି ବେଶୀ କଞ୍ଚା ବି ରଖିବେନି। ଏ ରେସିପିଟା ଆପଣମାନେ ଥରେ ବନେଇବେ, ମୋତେ କହିବେ କେମିତି ଲାଗିଲା। ବହୁତ ବଢ଼ିଆ ଲାଗେ ଏଇଟା ବନେଇଲେ। ଦେଖନ୍ତୁ, ଏଇଭଳିଆ ରଖିବେ। ତାପରେ ଆମେ ଏଠି ଗୋଟେ ବାଉଲରେ ଯେଉଁ 1 କପ୍ ବେସନ ରଖିଥିଲେ ନା, ସେ 1 କପ୍ ବେସନ ପକାଇବା। ତାପରେ ଏଠି 1/4 ସ୍ପୁନ୍ ଜୁଆଣି ପକାଇବା। ତାପରେ ଚାଉଳ ଗୁଣ୍ଡ ଆମେ ପକାଇବା। ଚାଉଳ ଗୁଣ୍ଡ ତ ମୁଁ 2 ଚାମଚ ନେଇଛି। ତାପରେ ମଇଦା ମୁଁ 2 ଚାମଚ ନେଇଛି, ସେଠି ଆମେ ପୁଣି ମଇଦା ବି ପକାଇବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ଲୁଣ ତ ଆମେ ପାଣି ଫୁଟିଲା ବେଳେ ଟିକେ ଦେଇଥିଲେ, ସେଥିପାଇଁ ଏଠି ଆପଣ ଦେଖିକି ଦେବେ, ବେଶୀ ଲୁଣିଆ କରିବେନି। ବେଶୀ ଲୁଣ ଦେଲେ ଫେର ଲୁଣିଆ ହେଇଯିବ, ଭଲ ଲାଗିବନି ପକୁଡ଼ିଟା। ତାପରେ ରେଡ଼୍ ଚିଲି ପାଉଡ଼ର 1/4 ସ୍ପୁନ୍ ଦେବେ। ତାପରେ ଆପଣ ଯେତେବେଳେ ଏଇ ଶୁଖାରେ ହିଁ ଭଲ ଭାବରେ ତାକୁ ମିଶାଇ ଦେବେ, ସବୁ ଜିନିଷକୁ ଭଲ ଭାବରେ ଶୁଖାରୁ ହିଁ ମିଶାଇ ଦେବେ ଭଲ ଭାବରେ। ଦେଖନ୍ତୁ, ଏଇଭଳିଆ ମିଶାଇବେ। ତାପରେ କ'ଣ କରିବା ନା, ପାଣି ଆମେ ଦେବା। ପାଣି ଆମେ ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଏକା ସାଙ୍ଗେ ଆମେ ବେଶୀ ପାଣି ଦେଇଦେବାନି। ବେଶୀ ପାଣି ଦେଇଦେବେ, ତାପରେ ପାଣିଚିଆ ହେଇଯିବ ଆମର ଆଣଟା। ଦେଖିକି ଅଳ୍ପ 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 ପାଣି ଦେଇକି ଧୀରେ ଧୀରେ ଗୋଳେଇବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଳିବାଟା ହେଇଗଲାଣି। ଏଇଭଳିଆ ରହିବ ତାର ଟେକ୍ସଚରଟା। ଏଇଭଳିଆ ଦେଖନ୍ତୁ, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ବି ନାହିଁ। ତାପରେ ଆମେ ଲାଷ୍ଟରେ ଏଠି କ'ଣ କରିବା ନା, ଯେଉଁ ଖାଇବା ସୋଢ଼ା ଟିକେ ରଖିଥିଲେ, ତାକୁ ଆମେ ଦେଇକି ଭଲ ଭାବେ ଫେର ମିଶାଇବା। ଏଠି ଖାଇବା ସୋଢ଼ା ହିଁ ଦେବେ, ବେକିଂ ପାଉଡ଼ର ମିଶାଇବେନି। ପକୁଡ଼ିରେ ଯେଉଁ ପଡ଼େ ସୋଢ଼ାଟା, ସେଇ ସୋଢ଼ା ହିଁ ଦେବେ। ତାପରେ ଆମେ କରେଇରେ ତେଲ ଗରମ କରିବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ସେଠି ଆମେ ଏଇ କଦଳୀକୁ ଗୋଳେଇ ଗୋଳେଇକି ଗୋଟେ ଗୋଟେ କରିକି ଆମେ ଏଇଠି ତେଲରେ ଦେବା। ବେସନରେ ଗୋଳେଇବା, ତାପରେ ଆମେ ତେଲରେ ପକାଇବା। ଏଇଟା ବହୁତ ବଢ଼ିଆ ଲାଗେ। ଯେଉଁ ଛୁଆମାନେ କଦଳୀ ଖାଇବାକୁ ଭଲ ବି ପାଆନ୍ତିନି ନା, ତାକୁ ଆପଣମାନେ ଏଇଭଳିଆ କରିକି ଦେବେ, ସେମାନେ ଜାଣି ବି ପାରିବେନି। ସେମାନେ ଭାବିବେ ବି କି ଆଳୁର କିଛି ଗୋଟେ ମାନେ ଡିଶ୍ଟେ ଏଟା, ଆଉ ଖାଇଦେବେ ଖୁସିରେ। କଞ୍ଚା କଦଳୀରେ ତ ଭିଟାମିନ୍ ସି, ଇ, B6 ଭରପୁର ପରିମାଣରେ ଥାଏ। କଞ୍ଚା କେଲାଟା ମାନେ ଲିଭର୍ ପାଇଁ ବି ବହୁତ ଭଲ ଖାଇଲେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ତାକୁ ଭାଜିବେ। ବହୁତ ବଢ଼ିଆ ଲାଗେ ଏଇ ଡିଶ୍ଟା। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗୁଛି ନା, ଆପଣମାନେ ଗୋଟେ ଛୋଟ ଲାଇକ୍ଟେ କରିଦେବେ।
ଦେଖନ୍ତୁ, ଆମ ପକୁଡ଼ିଟା କେତେ ସୁନ୍ଦର ଦେଖାଗଲାଣି। ଏବେ ଆମେ ତାକୁ ବାହାର କରିକି ରଖିଦେବା। ଏଇଭଳିଆ କରିବେ। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗେ। ମୁଁ ବେଶୀ ଏଇଟା କେବେ କରେ ଜାଣିଛନ୍ତି? ଏଇଟା ଯେଉଁ ମାର୍ଗଶିର ମାସ ଗୁରୁବାର ଆସେ ନା, ମା ଲକ୍ଷ୍ମୀଙ୍କର ପୂଜା, ସେତିକି ବେଳେ ମୁଁ ଏଇ ରେସିପିଟା ବେଶିକି ବନାଏ। କ'ଣ ପାଇଁକି ମହାଲକ୍ଷ୍ମୀଙ୍କର ତ, ମହାଲକ୍ଷ୍ମୀ ମାଆଙ୍କର ତ ଏଇଟା ପ୍ରିୟ, କଦଳୀ ତ ତାଙ୍କୁ ବହୁତ ପ୍ରିୟ, ତ ତାଙ୍କ ପାଇଁ ମୁଁ ଏଇଟା ବନାଏ। ଦେଖନ୍ତୁ, କେତେ ବଢ଼ିଆ ଲାଗେ ନା ଏଇଟା। ଆପଣମାନେ ବି ବନେଇବେ ଏଇଟା ନିଶ୍ଚିତ ଭାବରେ। ମୁଁ ଯେମିତି କରି ସବୁ ଜିନିଷ ପକେଇକି କରିଛି, ସେଇ ପ୍ରକାର ହିଁ ଆପଣମାନେ କରିବେ, ତାହେଲେ ବହୁତ ବଢ଼ିଆ ଲାଗିବ। କଞ୍ଚା କେଲାକୁ ତ ଆମେ ବହୁତ ପ୍ରକାର ବନେଇକି ଖାଇଥାନ୍ତି, ଡାଲମାରେ ବି ପକେଇଥାନ୍ତି, ଭଜା କରିକି ଖାଇଥାନ୍ତି, କୋପ୍ତା ବି କରିଥାନ୍ତି। କିନ୍ତୁ ଏଇ ପକୁଡ଼ିଟା ବି ଆପଣମାନେ ଥରେ ନିଶ୍ଚିତ ଭାବରେ କରିବେ। ଏଇ କେଲାଟା ନା ଆମର ଯେଉଁ ଛୁଆମାନଙ୍କୁ ପଢ଼େଇବା ଲାଗି ଆସନ୍ତି ଗୋଟେ ସାର୍ଟେ, ତାଙ୍କ ବାଡ଼ିରେ ହେଇଥିଲା, ଆଣିଥିଲେ। ଆଉ ବାଡ଼ିର ଜିନିଷ ତ ଏମିତି ହିଁ ବଢ଼ିଆ ଲାଗେ, ମାନେ ଖାଇବା ଲାଗି ତା'ର ଟେଷ୍ଟଟା ଗୋଟେ ଅଲଗା ଆସିଯାଏ, ବହୁତ ଭଲ ଲାଗେ। ଦେଖନ୍ତୁ, ଏଗୁଡ଼ା ବି ହେଇଗଲାଣି, ତାକୁ ମୁଁ ଗୋଟେ ଜାଗାରେ ବାହାର କରିକି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ ବି କରିଦେବେ। ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।